ଟିକେ ଷ୍ଟୋରି ଟିଭି। କା କା ମାଗୁଣି ଝିଅ ଲତ ପ୍ରେମକୁ ଦୁରୁ ଜୁହାର, କାଉ ତ ବୋଉକୁ ନଉ। କା କା, ଆରେ ଆରେ, କାଉ ତ ବୋଉକୁ ନଉ, ପଣସ ପଟି ତ ମୁଣ୍ଡ ଫାଟି ଯାଉ। କା କା ମାଗୁଣି।
ଇଏ ହଉଛି ସୁନ୍ଦରୀ କାଉ। ସୁନ୍ଦରୀ କାଉ ପକ୍ଷୀଟିଏ ବୋଲି ତା ମନରେ ଭାରି ଗର୍ବ। ଜଙ୍ଗଲରେ ତାର କେହି କିଛି କରିପାରିବେ ନାହିଁ ବୋଲି ସମସ୍ତଙ୍କୁ ସବୁଦିନ ହଇରାଣ କରେ।
କା କା, କିରେ ମୁଟୁଆତି ଫୁଟୁଆତି, କିରେ ଗଧ ଫଦ, ଏଇ ପଣସ ପଡି ତ ବୋଉ ମୁଣ୍ଡ ଫାଟି ଯାଉ। କା କା, କାଉ ତ ବୋଉକୁ ନଉ। ଏ ମୁଟୁଆତି ଗଧ ଫଦ, ମୁଟୁ ଫୁଟୁ ହାତୀ ଫାତି।
ଓ କିରେ ଏ କାଉ, କିରେ ସବୁଦିନ ଆମକୁ କାହିଁକି ହଇରାଣ କରୁଛୁ? ଆମେ ତୋର କଣ ଦୋଷ କରିଛୁ? ହଁ?
ଆ ଲୁଚିଛି ନା ଗୋଡ ଦୁଇଟା ଦିଶୁଛି? କା କା, କିରେ ମୋଟୁ ହାତୀ, କିରେ ତୁ ମୋର କିଛି ଦୋଷ କର କି ନ କର, ମୁଁ ସବୁଦିନ ହଇରାଣ କରିବି। ତୁମର କଣ କରିବୁ, କଣ କରିବୁ? କିରେ ତୁ ପରା ଜମିରେ ଚାଲୁଛୁ, ଭୂଇଁରେ ଚାଲୁଛୁ, କିନ୍ତୁ ମୁଁ ଉପରେ ଉଡୁଛି। ତୁ ମୋର କିଛି କରିପାରିବୁନି ର। କା କା, ଏ ପଣସ ପଡି ତ ବୋଉ ମୁଣ୍ଡ ଫାଟି ଯାଉ ଯାଉ, କାଉ ତ ବୋଉକୁ ନଉ।
ଓ, ଅତି ଗର୍ବ ଭଲ ନୁହଁ ରେ କାଉ। ଦେଖିବୁ, ଦିନ ଆସିବ ତୋ ପାଖରୁ ମୁଁ କେମିତି ପ୍ରତିଶୋଧ ନେବି।
କିରେ ମୁଟୁ ହାତୀ, ମୋ ପାଖରେ ପ୍ରତିଶୋଧ ନବୁ? କିରେ ତୁ ମତେ ଧରି ପାରିଲେ ସିନା, ମୁଁ ପରା କାଉ ଉପରେ ଉଡୁଛି ରେ, ଉପରେ ଉଡୁଛି। ତୁ ମୋର କିଛି ବି କରିପାରିବୁନି ରେ। କା କା, କାଉ ତ ବୋଉକୁ ନଉ। ଏଇ ମୁଟୁ ହାତୀ ଫୁଟୁ ହାତୀ ଗଧ ଫଦ, କା କା, କାଉ ତ ବୋଉକୁ ନଉ।
ସୁନ୍ଦରୀ କାଉ ଉପରେ ଉଡୁଛି ବୋଲି ତା ମନରେ ଭାରି ଗର୍ବ। ସେ ସବୁବେଳେ ଭାବେ ମୋର କେହି କିଛି କରିପାରିବେ ନାହିଁ। ତେଣୁ ଜଙ୍ଗଲର ସବୁ ପଶୁମାନଙ୍କୁ ସୁନ୍ଦରୀ କାଉ ସବୁଦିନ ହଇରାଣ ହରକତ କରେ।
ୟା କଡ଼କଡ଼ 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 କଡ଼କଡ଼। ଇଲବ ବହୁଲ, କିରେ କାଉ, କିରେ ସବୁଦିନ ଆସି ମତେ କାହିଁ ହଇରାଣ କରୁଛୁ? ମୋ ଉପରେ କାହିଁ ଡାଳ ଭାଙ୍ଗି ପକଉଛୁ? କିରେ କାଉ, ତୁ ମତେ ଜାଣିନୁ, ମୋ ମୁନିଆ ସିଂହରେ ମୁଁ ତ ପେଟକୁ ଫୋଡି ଦେବି। ହଁ, କଣ କହିଲୁ, କଣ କହିଲୁ? ତ ମୁନିଆ ସିଂହକୁ ମୋ ପେଟରେ ଫୋଡିଦେବୁ? ଫୋଡ଼ିଲୁ ଫୋଡ଼ିଲୁ। କିରେ ମୂର୍ଖ, କିରେ ତୁ ତ ଅଛୁ ମାଟି ଉପରେ ଆଉ ମୁଁ ଗଛ ଉପରେ, ଆକାଶ ଉପରେ। ତୁ ମୋ ପେଟରେ ତୋ ସିଂହ କେମିତି ଫୋଡ଼ିବୁ ରେ ମୂର୍ଖ? ହା, କାଉ ତ ବୋଉକୁ ନଉ। ଦେଖ କାଉ, ତତେ ମୁଁ ଭଲରେ ଭଲରେ କହିଦଉଛି, ତୁ ମତେ ରଗାନି କହିଦଉଛି। ଆ କଣ କହିଲୁ, କଣ କହିଲୁ? ମଲି ଢପଲ। କିରେ କିରେ, ମୁଁ ତତେ ରଗେଇଲେ ତୁ ମୋର କଣ କରିବୁ? କିରେ ଥରେ ପରା କହିଲି, ତୁ ମୋର କିଛି କରିପାରିବୁନି ରେ। କା କା, ଏଇ କାଉ ତ ବୋଉକୁ ନଉ। କିରେ ହରିଣ, ଏ ତ କାଉ ତ ବୋଉକୁ ନଉ। ଆଚ୍ଛା, ଆକାଶରେ ଉଡୁଛି ବୋଲି ତୋର ଭାରି ଗର୍ବ ନାଇଁ? ଦେଖିବୁ ରେ କାଉ, ଦିନ ଆସିବ ତୁ ତ କଲା କର୍ମର ଦଣ୍ଡ ନିଶ୍ଚୟ ପାଇବୁ। ଆ କା କା, ମଲି ଢପଲ। କିରେ ହରିଣ, କିରେ ମୋର କିଛି ବି ହବନି ରେ। କିରେ ତମେ ହେଲ ପଶୁ ଆଉ ମୁଁ ହେଲି ପକ୍ଷୀ। ଆରେ ମତେ ତମେ ଧରିଲେ ସିନା ମୋ କଲା କର୍ମର ଦଣ୍ଡ ମତେ ଦବ। ଏ କାଉ ତ ବୋଉକୁ ନଉ। କା କା, କାଉ ତ ବୋଉକୁ ନଉ। କା କା, କିରେ ଚିତା, କାଉ ତ ବୋଉକୁ ନଉ। କିରେ ଚିତା, ରାଗୁଛୁ କାହିଁକି ରେ? କିରେ ତୁ ମୋର କଣ କରି ପକେଇବୁ? ଆ ମୋର କିଛି କରିପାରିବୁନି ରେ, ମୁଁ ପରା ଆକାଶରେ ଉଡୁଛି।
ଏ କାଉ, ତୁ ବୋଧହୁଏ ମତେ ଭଲରେ ଜାଣିନୁ। ତୁ ଜାଣିନୁ ମୁଁ ତୋ ଅବସ୍ଥା କଣ କରିବି।
କା କା, ତୁ ମୋର କିଛି କରିପାରିବୁନି ରେ। ତୁ ତଳେ ରହୁଛୁ ଆଉ ମୁଁ ଆକାଶ ଉପରେ ଉଡୁଛି। କାଉ ତ ବୋଉକୁ ନଉ ନଉ ରେ, କାଉ ତ ବୋଉକୁ ନଉ।
ହଉ ହେଲା, ଦେଖିବୁ ରେ କାଉ, ଦିନ ଆସିବ କୋଉ ଦିନ ମୌକା ଦେଖି ତତେ ମୁଁ ଗୋଟା ଗିଳିଦେବି ରେ।
ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋରି କାଉ ଏମିତି ଜଙ୍ଗଲ ସାରା ବୁଲି ବୁଲି ସମସ୍ତଙ୍କୁ ହଇରାଣ କରେ। ରାତି ପାଇ ସକାଳ ହେଲା। ସକାଳୁ ସକାଳୁ ଗୋରି କାଉ ଆଜି ବି ବାହାରି ପଡ଼ିଲା ଜଙ୍ଗଲର ପଶୁମାନଙ୍କୁ ହଇରାଣ କରିବା ପାଇଁ। କେତେବେଳେ ତଳକୁ ଓହ୍ଲାଇ ଗୋରି କାଉ ତା ପାଦରେ ପଥର ଉଠାଇ କାହା ପିଠି ଉପରକୁ ଫିଙ୍ଗି ସାରିଲାଣି ତ
କା କା,
କଳା କାଉ, ତତେ ମୁଁ ଛାଡ଼ିବିନି, ତତେ ମୁଁ ମାରିଦେବି।
କିରେ ହେ, କିରେ, ସେଇଥିପାଇଁ ବୋଧେ ତୋ ନାଁ ଗଧ। କିରେ ଗଧ, ତୁ କଣ ମତେ ଧରି ପାରିବୁ ନା ମାରି ପାରିବୁ? କା କା।
ତତେ ମୁଁ ଆଜି, ତତେ ମୁଁ ଆଜି।
କା କା। କିରେ ଗଧ, ଗଡ଼ାରେ ଗଡ଼ା। ଏଇ ପଣସ ପୋଡି ତ ବୋଉ ମୁଣ୍ଡ ଫାଟି ଯାଉ, କାଉ ତ ବୋଉକୁ ନଉ। କା କା। କିରେ ଗଧ, କିରେ, ମୁଁ ତ ଉପରେ, ତୁ ଗୋଡଉଛୁ କାହାକୁ? ଗଧ ଫଦ। ଗଧ ଫଦ।
ତ ଆଉ କେତେବେଳେ କାହା ପିଠି ଉପରେ ବାଉଁଶ ମୁଢା ପକେଇ ପିଠି ଫଟେଇ ସାରିଲା।
କିରେ ଜିରାଫ, ଏ କେମିତି ଲାଗିଲା ରେ?
କାଳି କାଉ, କାହିଁକି ମୋ ଉପରକୁ ବାଉଁଶ ମୁଣ୍ଡା ଫିଙ୍ଗୁଛୁ? ଜାଣିଛୁ, ଗୋଇଠାଇ ଦେବି ତ ଛାତି ଫଟେଇ ଦେବି।
କିରେ, ତୁ ତ ତଳେ ରହିଲୁ ଆଉ ମୁଁ ତ ରହିଲି ଆକାଶ ଉପରେ, ମତେ ଧରିଲେ ସିନା ମାରିବୁ।
ହଉ ରେ କାଳି କାଉ, ଦେଖିବା, ଦିନ ଆସିବ, ତୁ ନିଶ୍ଚୟ ତଳକୁ ଆସିବୁ ଆଉ ନିଶ୍ଚୟ ଧରା ପଡିବୁ ରେ।
କିରେ, ସେ ଦିନ କେବେ ଆସିବନି ରେ। କେବେ ବି ଜୀବନ ଥିଲା ପର୍ଯ୍ୟନ୍ତ ଏ ସୁନ୍ଦରୀ କାଉ କେବେ ସେ ଭୂଇଁ ଉପରକୁ ଯିବନି। ଆହା, ମୁଁ ଜାଣିଛି, କୁଟ ଖାଇବି କୁଟ, ବୁଝିଲୁ? ଏ ପଣସ ପଡି ତ ମୁଣ୍ଡ ଫାଟି ଯାଉ, ହେ ଏ କାଉ ତ ବୋଉକୁ ନଉ, ଫୁର ଫୁର, କାଉ ତ ବୋଉକୁ ନଉ।
ଆଜି ପାଇଁ ଧୀରେ ଧୀରେ ସନ୍ଧ୍ୟା ହୋଇଗଲା। ଜଙ୍ଗଲର ସବୁ ପଶୁମାନେ ସୁନ୍ଦରୀ କାଉର ଅତ୍ୟାଚାର ସହି ନ ପାରି ସୁନ୍ଦରୀ କାଉକୁ ପାନେ ଦେବେ ବୋଲି ଭାବିଲେ।
ମୁଁ ତ କହୁଛି, ସେ କାଉକୁ ମଣିଷ ଶିକାରୀ ଦେଖି ଧରେଇ ଦବା, ଦେଲେ ସିଏ ପାନେ ପାଇବ।
ମଣିଷ ଶିକାରୀ ଆମ ପଶୁମାନଙ୍କର କଥା କଣ ବୁଝିପାରିବ? ମଣିଷ ଶିକାରୀ ଜଙ୍ଗଲକୁ ଆସିଲେ ଭାରି ଅସୁବିଧା ହବ।
ଗଧ ଠିକ କଥା କହୁଛି। ଆମମାନଙ୍କୁ କିଛି ଗୋଟେ କରିବା ପାଇଁ ପଡିବ। ତାକୁ ଯେମିତି ହେଲେ ଧରିବା ପାଇଁ ପଡିବ।
କିରେ, ସିଏ ତ ସବୁବେଳେ ଆକାଶ ଉପରେ ଉଡ଼ିଲା, ତାକୁ କଣ ଧରି ହବ? ନା ଆମ ଭିତରୁ କୋଉ ପଶୁମାନେ ଉଡା ଶିଖିଛ ଯେ ଉଡି ଯାଇ ତାକୁ ଧରି ଆଣିବ? ତା ମାନେ ସେ କାଳି କାଉ ସବୁଦିନ ଆମକୁ ଏମିତି ହଇରାଣ କରୁଥିବ?
ସେଦିନ ସେ ଆକାଶ ଉପରେ ରହି ମତେ ମୁଟୁଆତି ଫୁଟୁଆତି ଏମିତି କେତେ କଥା କହିଗଲା। ଥରେ ସିଏ ମୋ ହାବୁଡ଼ରେ ପଡନ୍ତା, ତା ପୁଣ୍ଟିରେ ମାଡି ଛିଡା ହୁଅନ୍ତି।
ଚିନ୍ତା କରନି ରେ ସାଙ୍ଗମାନେ, ତମେ ମାନେ ସବୁ ଏତେ କଥା ହେଲା ପରେ ମୋ ମୁଣ୍ଡରେ ଗୋଟିଏ ଆଇଡିଆ ଜୁଟିଛି। ସେ କାଳି କାଉକୁ କେବଳ ଜଣେ ହିଁ ଧରି ପାରିବ।
ତାକୁ ଜଣେ ଧରି ପାରିବ? କିଏ ସିଏ?
କିରେ ଏ ଝୁମୁରି ଛାଳି, ଆରେ କିଏ ସିଏ ତାକୁ ଧରି ପାରିବ କହୁନୁ?
ଆରେ ଏ ଝୁମୁରି ଛାଳି, କହ, କିଏ ସେ କାଳି କାଉକୁ ଧରି ପାରିବ?
କହିବି ଯେ, ହେଲେ ସିଏ ବି ଉଡି ପାରେନି, ସିଏ ବି ଆମରି ଭଳି ଜଣେ ପଶୁ।
ଓହୋ, ଆରେ ସିଏ ପଶୁ ହଉ କି ପକ୍ଷୀ ହଉ, ତାକୁ ଯିଏ ଧରି ପାରୁଥିବ ଆମକୁ ସେଇ ଦରକାର। କହ ଝୁମୁରି ଛାଳି, ଆରେ କିଏ ସିଏ?
ଆରେ କହିବି କଣ, ଚାଲୁନ ସିଧା ତା ପାଖକୁ ନେଇଯିବି।
ତଲା ମଧି ଡଲିଆଲେ ଥଲ ବଲ ଟିଙ୍ଗ ଡାଙ୍ଗ ଟିଙ୍ଗ ଡାଙ୍ଗ, ତଲା ମଧି ଡଲିଆଲେ ଥଲ ବଲ ଥଲ ବଲ ଭାଇ ଥଲ ବଲ ଦିଦେ ଦିଦେ ଲୁହି ଥଙ୍ଗେ ତାକଦୁମ ତାକଦୁମ ଲୁହି ଥଙ୍ଗେ ଇଲି ଥିଲ ବାହାଧର। ଏ ପିଲା, ଆ ଆ ଆରେ ପିଲା। ଦିବି ଦିବି ଦାବୁ। କିଲେ ପିଲା, ଆଲେ ଆଲେ, ମୁଁ ଥିନାମା ଗୀତ ଗାଉଥିଲେ। ଆରେ ତମମାନେ ତ ଥିଲା ଥିଲା ଆ କିଲେ, ମୁଁ ତ ମୋ ବାଟରେ ଗୀତ ଗାଉଛି। ଆରେ ତମମାନଙ୍କର ଏମିତି ତୋର ହେଇଗଲା ଯେ ତପ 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 କରି ମୋ ଆଗରେ ଠିଆ ହେଇଯାଉ ତ। ଆଁ, କଣ ହେଇଛି? ମୁଁ ତ କାଲି ଛୁଆକୁ ଖାଇ ନାହିଁ, କାଲି ଛୁଆକୁ ଥୁଙ୍ଗି ନାହିଁ, କାହାର ଛୁଆକୁ ବି ତୁଲି କରି ନାହିଁ। କଣ ଅସୁବିଧା କଣ?
ତୁ ଏକା ମୋ ସାହା ଭରସା ରେ ଗେଡା, ତୁ ଏକା ମୋ ସାହା ଭରସା।
ଦିବି ଦିବି ଦାବୁ। କିରେ କିରେ, ରାତି ଅଧଲେ ତମେ ମାନେ ସବୁ ମୋ ପାଖରୁ ଗୀତ ଶିଖିବା ପାଇଁ ଆସିଛ ନା କଣ? ଆଁ କିରେ ଥେଲି, ଆରେ ତୁ ଏକା ମୋ ସାହା ଭରସା ଗୀତ କାଇଁ ଯାଉଛୁ, କାଇଁ ଯାଉଛୁ?
କିରେ ଝୁମୁରି ଛାଳି, ଆରେ ତୁ ଖୋଜି ଖୋଜି ଆଉ କାହାକୁ ପାଇଲୁଣି, ତୁ ଏଇ ଗେଡା ପାଖକୁ ଆମକୁ ନେଇ ଆସିଛୁ। କିରେ ଗେଡା କଣ ସେ କାମ ପାରିବ?
ଦିବି ଦିବି ଦାବୁ, ଏ ଦେଲା ତୁ ଅପମାନ। ନାଇଁ ନାଇଁ, ଏ ଦେଲା ତୁ ଅପମାନ। ଆରେ ଦୁନିଆରେ ଏମିତି ତନ୍ତା ଅଛି ଯେ ଗେଡା ଦ୍ୱାରା ହବ ନାହିଁ। ଆଁ ତନ୍ତା ମତି ଘର ସଫା କଲା, ବାସନ ମଜା, ଲୁଗାପଟା ଥପା, ଆରେ ସବୁ କିଛି କରିଦେବି ରେ, ଖାଲି ଦରମାଟା କେତେ ଦବ କୁହ।
ଆମେ ଜାଣିଛୁ ରେ ଗେଡା, ତୁ ୟା ତା ଘରେ ଘର କାମ କରି ନିଜର ପେଟ ପୋଷଉ। ହେଲେ ଆଜି ଆମେ ତତେ କୌଣସି ଘର କାମ କରିବାକୁ ଡାକିବାକୁ ଆସିନୁ।
ଦିବି ଦିବି ଦାବୁ, ଆରେ ମତେ ଘର କାମ କରିବା ପାଇଁ ଡାକିବା ପାଇଁ ଆସିନ, ତାହେଲେ କଣ କାମ କରିବା ପାଇଁ ଡାକିବା ଆସିଛ ଆଁ?
ଆମକୁ ଯେମିତି ହେଲେ ବି ସୁନ୍ଦରୀ କାଉକୁ ଧରେଇ ଦେବା ପାଇଁ ପଡିବ, ଆଉ ତା ବଦଳରେ ଆମେ ତତେ 10,000 ଟଙ୍କା ଦବୁ। କଣ ହବ, ପାରିବୁ?
ଇଏ ଭାଇ ଦିବି ଦିବି ଦାବୁ, ଇଏ ଏବେ ସୁନ୍ଦରୀ କାଉ ତ ଆକାଶ ଉପରେ ଉଲେ, ଆଉ ଆମେ ଭୂଇଁରେ ଚାଲୁ। ଇଏ ତାକୁ ତନ ଧଲି ହବ? ଇଏ ହବନି, ହବନି।
ଦେଖ ଗେଡା, ଯଦି ତୁ ଆମର ଏଇ କାମ କରିଦେବୁ, ତତେ ଆମେ ସମସ୍ତେ ମିଶି 20,000 ଟଙ୍କା ଦବୁ।
ଆ ଇଏ ଦିବି ଦିବି ଦାବୁ, ଇଏ ମାନେ ଇଏ ସୁନ୍ଦରୀ କାଉକୁ ମୁଁ ଯଦି ଧରେଇଦେବି, ତାହେଲେ ତୁମେ ମାନେ ସମସ୍ତେ ମିଶି ମତେ 20,000 ଟଙ୍କା ଦବ?
ହଁ ରେ ଗେଡା, ସୁନ୍ଦରୀ କାଉକୁ ଯଦି ଧରେଇ ଦେବୁ, ଆମେ ସମସ୍ତେ ମିଶି 20,000 ଟଙ୍କା ଦବୁ।
ଦିବି ଦିବି ଦାବୁ, ଗୋଟିଏ କାଉର ଦାମ 20,000 ଟଙ୍କା। ଇଏ ହଉ ହଉ, ହେଲା। ହେଲେ ସୁନ୍ଦରୀ କାଉ ଏମିତି କଣ କଲା?
ବୁଝିଲୁ ଗେଡା, ସୁନ୍ଦରୀ କାଉ ଆମକୁ
ଦିବି ଦିବି ଦାବୁ, ଥାଉଲେ ଆଉ ତିଥି ତୋ ପାଇଁ ପଲିବନି। ଥୁନ୍ଦଲି ତାଉ ତୁ ଯେମିତି ହେଲେ ତମ ମାନଙ୍କ ପାଖ ତୁ ମୁଁ ଧଲି ଆଣି ଦେବି, ଏଇଟା ମୋର ଟ୍ୟାଲେଣ୍ଟ ରହିଲା। ହେଲେ ହଁ, 20,000 ଟଙ୍କା ମତେ ଯେମିତି ମିଳିଯାଏ, ବୁଝିଲ? ଦାଉ ଦାଉ, କାଲି କି ପରଦିନ, ପରଦିନ କି ଅପରଦିନ ଦେଖୁଦା ତମ ମାନଙ୍କ ପାଖରେ ଥୁନ୍ଦଲି କାଉ ନିଶ୍ଚିତ ଭାବରେ ବନ୍ଧା ହେଇଥିବ ରେ, ନିଶ୍ଚିତ ଭାବରେ ବନ୍ଧା ହେଇଥିବ। ଦାଉ। ରାତି ପାହି ସକାଳ ହେଲା। ସକାଳୁ ସକାଳୁ ଗେଡା ନଦୀ ବନ୍ଧ ଉପର ଦେଇ ସିଧା ଯାଇ ଠିଆ ହୋଇଗଲା ପାହାଡ ଘାଟି ଉପରେ, ଆଉ କାଳି କାଉର ଆସିବା ବାଟକୁ ଅପେକ୍ଷା କଲା।
ଏ କାଉ ତ ବୋଉକୁ ନଉ ନଉ ରେ, କାଉ ତ ବୋଉକୁ ନଉ।
ଏ କାଉ ତ ବୋଉକୁ ନଉ, ଏ କାଲିଆ କାଉ, ଏ କାଳିଆ କାଉ, ଫାଳିଆ କାଉ, ଛି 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 ଛି, ଆରେ ତା ରଙ୍ଗ ଦେଖ ତ କେତେ କଳା। ଏମିତି ରଙ୍ଗ ମୋ ଜୀବନରେ ଦେଖିନି। କାଳିଆ କାଉ, ଫାଳିଆ କାଉ।
କା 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 କା।
ଓଏ ଦିବି ଦିବି ଦାବୁ, ଡିଷ୍ଟର୍ବ କରିବୁନି ମତେ। ଆରେ କା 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 ତାଇ ତଲୁ ତୁ? ଆରେ ସେଇଟା ତ କନ୍ଥ ନା ମୁନିଥି ପାଲିଟିର ପାନ୍ଥ? ଆରେ କାଳିଆ କାଉ, ଫାଳିଆ କାଉ, ତା ମୁହଁ ଦେଖେ, ତା ତୁତି ବାଲା ଦେଖେ, ତ ଷ୍ଟାଇଲ କୁ ତିଆର ତୁ ହେବେ। ଦିବି ଦିବି ଦାବୁ, ଆରେ ତା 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 ତଲତି। ଆରେ ମୁଁ ଏଠି ଠିଆ ହେଇ ଠିକା ଲୋକ ଅପେକ୍ଷା କଲିତି, ତୁ ମୋ ମୁଣ୍ଡ ଉପରେ ତା ତା ତଲୁ ତୁ। କାଳିଆ କାଉ, ଫାଲିଆ କାଉ, କାଳିଆ କାଉ, ଫାଲିଆ କାଉ, କାଳିଆ କାଉ, ଫାଲିଆ କାଉ।
କା କା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? କିରେ ଏ ଶିଆଳ, କିରେ ତୋର ତ ଭାରି ସାହସ ରେ। କିରେ ତୁ ଏ ସୁନ୍ଦରୀ କାଉକୁ ଅପମାନ କରୁଛୁ? ଜାଣିଛୁ, ଜାଣିଛୁ, ଏ ଜଙ୍ଗଲରେ ମୋ ଉପରେ କେହି କଥା କହିବା ପାଇଁ ସାହସ କରନ୍ତିନି, ଆଉ ତୁ ସାମାନ୍ୟ ଶିଆଳ ହେଇ କା କା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ତୁ ମତେ ଅପମାନ କରୁଛୁ? ଜାଣିଛୁ, ଜାଣିଛୁ ମୁଁ ତ ଅବସ୍ଥା କଣ କରିବି? କା କା।
ଦିବି ଦିବି ଦାବୁ, କିଲେ ଏ ତାଲିଆ ତାଉ ଫାଲିଆ ତାଉ, କିଲେ ଏ ତନ୍ତଲି ମୋଲ ତନ୍ତଲିବୁ, କିଲେ ତୁ ତ ରହିଲୁ ଆକାଶ ଉପରେ ଆଉ ମୁଁ ରହିଲି ଏଇ ଭୂଇଁରେ, ତୁ ମୋଲ କିଛି କରିପାରିବୁ ଲେ କାଲିଆ କାଉ ଫାଲିଆ କାଉ?
କା କା ମଲି ଢପଲ, କଣ କହିଲୁ, କଣ କହିଲୁ? ତୁ ତଳେ ଅଛୁ ବୋଲି ମୁଁ ତୋର କିଛି କରିପାରିବିନି? କିରେ ଶିଆଳ, ତ ଜଙ୍ଗଲରେ ଯାଇ ପଚାରିଦେବୁ ଏ ସୁନ୍ଦରୀ କାଉ କିଏ ବୋଲି। ଜାଣିଛୁ, ଏଇ ଉପରେ ରହି ତୋ ସାଥିରେ ମୁଁ ବହୁତ କିଛି କରିଦେବି। ଆରେ ମତେ ଡିଷ୍ଟର୍ବ କରୁଛି, ଆଁ ମୋ ସାଙ୍ଗରେ ଲାଗୁଛି, ମତେ କାଳିଆ କାଉ କହୁଛୁ? ଜାଣିଛୁ, ଜାଣିଛୁ, ଏଇ ଉପରେ ରହି ତ ମୁଣ୍ଡ ଉପରେ ପଥର ପକେଇ ମୁଣ୍ଡ ଫଟେଇ ଦେବି, ବୁଝିଲୁ?
ଦିବି ଦିବି ଦାବୁ, ତନ୍ତଇଲୁ ତନ୍ତଇଲୁ, ତୁ ଉପରେ ରହି ପଥର ପକେଇ ମୋ ମୁଣ୍ଡ ଫଟେଇ ଦେବୁ? କିଲେ ଏ କାଲିଆ କାଉ, ତୁ ବୁଧେ ଜାଣିନାହୁଁ ମୁଁ କିଏ। ମୁଁ ସିଂହଲାଦାଙ୍କର ସ୍ପେସିଆଲ ଶିଆଳ, ସ୍ପେସିଆଲ। ଆରେ ସିଂହଲାଦା ଯଦି ଜାଣିବେ
ତୁ ମୋ ମୁଣ୍ଡ ଉପରେ ପଥର ପକେଇତୁ ବୋଲି ଜାଣିତୁ ତ ଅବସ୍ଥା କଣ କରିବେ? କା କା ଲୁଚିଛି ନା ଗୋଡ ଦୁଇଟା ଦିଶୁଛି? କିରେ ମୂର୍ଖ ଶିଆଳ, ତୁ ବୁଧେ ଜାଣିନୁ ମୁଁ ଆକାଶ ଉପରେ ରହେ। ତ ସିଂହ ରାଜା ବି ମୋର କିଛି କରିପାରିବନି ରେ। ତ ସିଂହ ରାଜାକୁ ବି ମୁଁ ଛାଡିବିନି। ଦିବି ଦିବି ଦାବୁ, ସିଂହ ରାଜାକୁ ବି ଛାଡ଼ିବୁନି? ତିଲେ ଏ ତାଉ ସେ ଫୁତାନି ମୋ ପାଖରେ ମାରଲା ରେ। ସେ ଫୁତାନି କଥା ମତେ ପସନ୍ଦ ନୁହଁ। ହଉ ଠିକ ଅଛି, ତୋରି କଥା ହଉ। ତୁ ଯଦି ଜଙ୍ଗଲର ସିଂହ ରାଜାଙ୍କୁ ହଇରାଣ କରିଦେବୁ, ତାହେଲେ ମୁଁ ମାନିବି ଯେ ହଁ, ତୋ ପାଖରେ ଥାକ ଅଛି, ତୋ ପାଖରେ ବୁଦ୍ଧି ଅଛି, ତୋର ତେହି ବି ତିଥି ତଲି ପାରିବେ ନାହିଁ। କା କା ମଲି ଢପଲ। କିରେ ଶିଆଳ, ତୁ ବୋଧହୁଏ ମତେ ଜାଣିନୁ ମୋର କେତେ ସାହସ। ହଉ ହଉ, ଠିକ ଅଛି, ଚାଲେ। ତ ସିଂହ ରାଜା କୋଉଠି ଅଛନ୍ତି ତୁ ମତେ ନେଇ ଚାଲେ। ତାକୁ ବି ଯଦି ମୁଁ ଆଜି ଶୋଧି ନ ଦେଇଛି, ତାହେଲେ ତୁ ମତେ କହିବୁ। ଚାଲେ ଚାଲେ। ହଉଲେ ଚାଲେ ଚାଲେ, ମୁଁ ବି ଦେଖିବି ତୋର କେତେ ଥାକ। ଆରେ ସିଂହ ରାଜାକୁ ତୁ ହଇରାଣ କରିଦେବୁ? ଚାଲ ମୋ ସାଥିରେ ଚାଲ। କା କା, ଏଇ କାଉ ତ ବୋଉକୁ ନଉ। କା କା, ଆରେ ଏ ସିଂହ ଫିଙ୍ଗ, ଆରେ ଏମିତି କଣ ଶୋଇଛି ରେ? ସିଂହ ରାଜା ଫାଜା, ସିଂହ ଫିଙ୍ଗ, କା କା। ଏ ପଣସ ପରି ତ ବୋଉ ମୁଣ୍ଡ ଫାଟି ଯାଉ ଯାଉ, କାଉ ତ ବୋଉକୁ ନଉ। କା କା, ସିଂହ ଫିଙ୍ଗ, ଦାଢିଆ ସିଂହ ରାଜା ଫାଜା, କା କା।
ଏ କାଉ, ତୋର ଏତେ ବଡ ସାହସ, ତୁ ମତେ ଥଟା କରିବୁ? ଆରେ ଏଇ, ଜାଣିଛୁ ମୁଁ କିଏ? ଏ ଜଙ୍ଗଲ ରାଜା ସିଂହ। ଜଙ୍ଗଲ ରାଜାକୁ ତୁ ଦାଢିଆ ସିଂହ କହିବୁ? ହଁ, ତୋର ଏତେ ବଡ ସାହସ!
କା କା କା, ଏ ପଣସ ପଡି ତ ବୋଉ ମୁଣ୍ଡ ଫାଟି ଯାଉ। କିରେ ଏ ସିଂହ, ଦାଢିଆ ସିଂହ, ତୁ ମୋର କଣ କରିବୁ? କିରେ, ତୁ ଅଛୁ ଭୂଇଁରେ ଆଉ ମୁଁ ଅଛି ଉପରେ, ତୁ ମତେ ଧରି ପାରିଲେ ସିନା କିଛି କରିବୁ। ସିଂହ ଫିଙ୍ଗ, ଦାଢିଆ ସିଂହ, ରାଜା ଫାଜା, ଦାଢିଆ ରାଜା।
ଏ କାଉ, ତତେ ମୁଁ ଭଲରେ ଭଲରେ କହିଦଉଛି, ତୁ ମତେ ଏମିତି ଅପମାନ କରନି। ଆରେ ଏଇ, ତୁ ବୁଧେ ଜାଣିନୁ ଜଙ୍ଗଲର ସବୁ ପଶୁମାନେ ମୋ ପାଖ ଦେଇ ଯିବା ପାଇଁ ଡରନ୍ତି, ସମସ୍ତେ ମତେ ସମ୍ମାନ ଦିଅନ୍ତି। ହେଲେ ତୁ ସାମାନ୍ୟ କାଉ ହୋଇ ତୁ ମତେ ଏମିତି କଥା କହୁଛୁ? ହଁ, ଜାଣିଛୁ ମୁଁ ତ ଅବସ୍ଥା କଣ କରିବି?
କା କା, କିରେ ଏ ଦାଢିଆ ସିଂହ, ତୁ ମୋର କିଛି କରିପାରିବୁନି ରେ, କିଛି କରିପାରିବୁନି। କିରେ, ତୁ ଏ ଜଙ୍ଗଲର ରାଜା ହେଇପାରୁ, ହେଲେ ମୋ ପାଇଁ ତୁ ରାଜା ନୁହେଁ ରେ, ରାଜା ନା ଫାଜା। ତୁ ମୋର କିଛି କରିପାରିବୁନି। ଆରେ ତୁ ମତେ କୌଣସି ଦଣ୍ଡ ବି ଦେଇପାରିବୁନି। ଆରେ ତୁ ମତେ ଧରି ପାରିଲେ ସିନା, ମୂର୍ଖ ସିଂହ କୋଉଠିକାର, ଦାଢିଆ ସିଂହ କୋଉଠିକାର। ଆରେ କା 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 କା, ପଣସ ପଡି ତ ବୋଉ ମୁଣ୍ଡ ଫାଟି ଯାଉ ଯାଉ, କାଉ ତ ବୋଉକୁ ନଉ। କା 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 କା, କାଉ ତ ବୋଉକୁ ନଉ। କିରେ ଶିଆଳ, ଦେଖିଲୁ ତ ମୋ ସାହସକୁ? ଦେଖିଲୁ ତ? ମୁଁ ତ ଜଙ୍ଗଲ ରାଜା ସିଂହକୁ ବି ଅପମାନ କରିଦେଲି। ଏଥର ମାନିଲୁ ତ, ମାନିଲୁ ତ? ଆରେ ଏ ଶିଆଳ, ତମେ ମାନେ ମୋର କେହି ବି କିଛି କରିପାରିବନି ରେ। କା କା, ଏ ପଣସ ପଡି ତ ବୋଉ ମୁଣ୍ଡ ଫାଟି ଯାଉ, କାଉ ତ ବୋଉକୁ ନଉ।
ଯାହା ହଉ ଭଲ ହେଲା, କାଉ ମତେ ଏମିତି କଥା କହିଲା ବେଳେ କେହି ଦେଖି ନାହାନ୍ତି। ଓ ଜଙ୍ଗଲରେ ଯଦି ସାମାନ୍ୟ କାଉଟେ ଏମିତି କଥା କହୁଛି ବୋଲି କେହି ଦେଖିଥାନ୍ତା, ତାହେଲେ ମୋର ମାନ ସମ୍ମାନ ସବୁ କିଛି ମାଟିରେ ମିଶି ଯାଇଥାନ୍ତା।
ଆତଲା ନିଦ ଦେବେ ପଲ ହୁଏ, ଏମିତି ତା ଦୁଃଖ ଦିଏ, ତୁ ବୁଦ୍ଧି ଡାଲେ ତୁଦୁମ ତୁଦୁମ, ମୁଁ ତୁଆରା ଲୋହି ଦଲି, ତୁ ବିଧବା ହେଇତା। ଏ ଥି ଥି ଥିଲେ ନନି ଥି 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 ଥିଲେ ନନି ଥିଲେ ଥିଲେ ଥି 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 ଥିଙ୍ଗଲା ଦା ଥି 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 ଥି। ସାମାନ୍ୟ ଗୋଟିଏ ପକ୍ଷୀତେ, ସାମାନ୍ୟ ଗୋଟିଏ କାଉତେ ତମ ତୁ ଅପମାନ ପଲି ଦେଇ ପଲେଇ ଗଲା। ଆଲେ ଏ କଥା ଯଦି ଜଙ୍ଗଲ ବାସୀ ଜାଣିବେ, ତମ ମାନ ସମ୍ମାନ ଇଜ୍ଜତ ମାନ ମହତ ଲହିବ ତ ସବୁ କିଛି ମାଟିରେ ମିଶିଗଲା। ଜଙ୍ଗଲ ବାସୀ ସବୁ ଜାଣିଲେ ତମକୁ ଆଉ ଲାଦା ବୋଲି ସମ୍ମାନ ଦେବେନି, ଲାଦା ବୋଲି ଖାତିରି କରିବେନି।
ଆବା ଏ ନାଇଁ ମାନେ ଗେଡା, ଆରେ ଏ କଥା ଆଉ କେହି ଦେଖି ନାହାନ୍ତି ରେ, କେବଳ ତୁ ଦେଖିଛୁ ବୋଲି ମତେ ଲାଗୁଛି। ଇଏ ଗେଡା, ସତ ଯଦି ଜାଣି ସାରିଛୁ, ଜଙ୍ଗଲବାସୀ ଆଗରେ କହିବୁନି ରେ, ମୋ ମାନ ସମ୍ମାନ ହଜିଯିବ ରେ।
ଦିବି ଦିବି ଦାବୁ। ଆରେ ଥିଙ୍ଗଲା ଦା, ତମର କଣ ଆଉ ମାନ ସମ୍ମାନ ଅଛି? ଆରେ ମାନ ସମ୍ମାନ ତ ସେ ସାମାନ୍ୟ ପକ୍ଷୀତେ ତୁମର ନେଇ ପଲେଇଗଲା, ସାମାନ୍ୟ କାଉତେ ତୁମ ମାନ ସମ୍ମାନ ହଲେଇ ଦେଲା। ଆରେ ତମ ଜାଗାରେ ଯଦି ମୁଁ ଜଙ୍ଗଲ ଲାଦା ହେଇଥାନ୍ତି, ତାହେଲେ ନିଶ୍ଚିତ ସେ ପକ୍ଷୀ ପାଖରୁ, ସେ କାଉ ପାଖରୁ ପ୍ରତିଶୋଧ ନେଇଥାନ୍ତି, ପ୍ରତିଶୋଧ।
ହେଲେ ଗେଡା, ଆରେ ସିଏ ଗୋଟିଏ ପକ୍ଷୀ, ଆରେ ସିଏ କାଉ, ତାକୁ ମୁଁ ଧରି ପାରିଲେ ସିନା ତାକୁ ଦଣ୍ଡ ଦେବି, ତାକୁ ଧରି ପାରିଲେ ସିନା ତା ପାଖରୁ ପ୍ରତିଶୋଧ ନେବି।
ଦିବି ଦିବି ଦାବୁ। ବୁଝିଲେ ମହାରାଜ, କଥାରେ ଅଛି ଇଚ୍ଛା ଥିଲେ ବୁଦ୍ଧି ଆପେ ଆପେ ଆସେ। ବୁଝିଲେ ମହାରାଜ, ଯଦି ସେ କାଉ ପାଖରୁ ଆପଣ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତା ପାଇଁ ବି ମୋ ପାଖରେ ରାସ୍ତା ଅଛି।
ଆ, କଣ କହିଲୁ? କାଉ ପାଖରୁ ପ୍ରତିଶୋଧ ନେବା ପାଇଁ ତୋ ପାଖରେ ରାସ୍ତା ଅଛି? ହେଲେ ଗେଡା, ସେ ରାସ୍ତାଟା କଣ ମତେ କହ। ସେ କାଉକୁ ମୁଁ ଛାଡିବିନି।
ତାହେଲେ ସେ ତାଉ ତୁ ଧଲିବାର ଆଇଡିଆଟା କହୁଛି ଶୁଣ।
ରାତି ପାହି ସକାଳ ହେଲା। ସବୁଦିନ ଭଳି ସୁନ୍ଦରୀ କାଉ ଆଜି ବି ଜଙ୍ଗଲ ଭିତରକୁ ଆସିଲା ଆଉ ସମସ୍ତଙ୍କୁ ହଇରାଣ କରିବ ବୋଲି ଭାବିଲା। ଠିକ ସେତିକି ବେଳକୁ
ଦିବି ଦିବି ଦାବୁ ଛିଣ୍ଡୁଲ ତିନି ନେଲାରେ ଦିଅ ତୁମର ଚାଲିଗଲ ମାଲା ଚାଲିଗଲ, আপুনি ଦେଖା ହବ ଆଲୋଦନ ମଲେ। ମହାରାଜ, ଆପଣ କେମିତି ଚାଲି ଦେଇ ଆମ ସମସ୍ତଙ୍କୁ ଚାଲିଗଲେ? ଆପଣ ତ ଚାଲିଗଲେ, ହେଲେ ଆମ ଜଙ୍ଗଲର ଲାଦା କିଏ ହବ? ମହାରାଜ, ଆପଣଙ୍କ
କା କା, ଏ ସିଂହ ରାଜା ମରିଗଲା ନା କଣ? ଏ ଶିଆଳ ଏତେ ଜୋରରେ କାନ୍ଦୁଛି। ହଉ ହଉ, ଯାଏ ମୁଁ ଦେଖେ।
ଦିବି ଦିବି ଦାବୁ ଛିଣ୍ଡୁଲ ତିନି ନେଲାରେ ଦିଅ ତୁମର ଚାଲିଗଲ ମାଲା ଚାଲିଗଲ, আপুনি ଦେଖା ହବ ଆଲୋଦନ ମଲେ। ମହାରାଜ, ଆପଣ କେମିତି ଚାଲି ଦେଇ ଆମ ସମସ୍ତଙ୍କୁ ଚାଲିଗଲେ? ଆପଣ ତ ଚାଲିଗଲେ, ହେଲେ ଆମ ଜଙ୍ଗଲର ଲାଦା କିଏ ହବ? ମହାରାଜ,
କା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ମୋରି କଥାରେ ଜଙ୍ଗଲ ରାଜା ସିଂହ ମରିଗଲା। ବାବା ବାବା, ଆରେ ମୋର ତ ତାକତ କମ ନୁହଁ, ମୋର ତ ଶକ୍ତି କମ ନୁହଁ। ମୁଁ କଥାରେ କଥାରେ ବି କାହାକୁ ମାରି ଦେଇ ପାରୁଛି। ମାନେ ଜଙ୍ଗଲ ରାଜା ସିଂହ ଠାରୁ ମୋର ଶକ୍ତି ଅଧିକା। ଜଙ୍ଗଲ ରାଜା ସିଂହକୁ ମାରି ଦେଇଛି ମାନେ ମୋ ଠାରୁ ଆଉ ବେଶୀ ଶକ୍ତି କାହାର ଅଛି?
ଦିବି ଦିବି ଦାବୁ ହାଇ ତିଲେ ଏ ତାଉ କିଲେ, ଆରେ ଛେତି ବତି ଦେଖୁଛୁ କଣ ହେଲେ? ଆରେ ଥିଙ୍ଗଲା ତାଙ୍କର ଆତ୍ମାକୁ ଶାନ୍ତି ପାଇଯିବଲେ। ମଲି ବୋଲି ଥିଙ୍ଗଲା ପାଖରେ ବସି ତୋ ଆଖିରୁ ବି ଟିକିଏ ଲୁହ ଢଲେଇ ଦେଲେ, ଭଗବାନ ତୋର ମଙ୍ଗଳ କଲି ହେଲେ।
କା କା, ମୋରି ପାଇଁ ସିଂହଟା ମରିଗଲା। ଇଏ ନାଇଁ ନାଇଁ, ତା ଆତ୍ମାକୁ ଶାନ୍ତି ପାଇବା ପାଇଁ ହେଲେ ମତେ ବି ଟିକେ ତା ପାଖରେ ବସି ମୋ ଆଖିରୁ ମିଛରେ ମିଛରେ ଲୁହ ଝରେଇବା ପାଇଁ ପଡିବ। ଇଏ ନହେଲେ ତା ଭୂତ ମତେ ଗୁଡେଇବ, ତା ଆତ୍ମାକୁ ଶାନ୍ତି ମିଳିବନି। ଇଏ ଶିଆଳ, ଯାଉଛି ଯାଉଛି।
ଆରେ ଆରେ, ସେଠି ଦେଖୁଛୁ କଣ? ତଳକୁ ଆ। ସିଂହଲା ଯାକ ମଥା ପାଖରେ ବସି ତୋ ଆଖିରୁ ବି ଟିକିଏ ଲୁହ ଢଲେଇ ଦେ, ତାଙ୍କ ଆତ୍ମାକୁ ଶାନ୍ତି ପାଇଯିବ ରେ, ଶାନ୍ତି ପାଇଯିବ।
କା କା, ସିଂହ ରାଜା, ମତେ ବି କ୍ଷମା କରିଦିଅ, ମୋରି ପାଇଁ ତମ ଜୀବନ ପଳେଇଲା ସିଂହ ରାଜା। ଏ
ଦିବି ଦିବି ଦାବୁ, ଆରେ ତାଉ ଟିକେ ଦୋଲରେ କାନ୍ଦଲେ, ତ କାନ୍ଦରେ ଟିକେ ଇମୋସନାଲ ଦେ, ଇମୋସନାଲ, ଆଖିରୁ ଲୁହ ଢଲାଲେ ସିଂହଲା ତାଙ୍କ ଆତ୍ମାକୁ ଶାନ୍ତି ପାଇବ।
ସିଂହ ରାଜା।
अरे हम मरा नहीं है रे, हम तो अभी जिंदा है। ମତେ ଅପମାନ କରିବୁ? ଆରେ ଏ, ଉଠେଇ ନିଅ ଏ କାଉକୁ, ବାନ୍ଧି ଦିଅ ଗଛରେ।
କା କା, ମତେ ଛାଡି ଦିଅ ରେ, ମୋର ଭୁଲ ହେଇଯାଇଛି, ଆଉ ଏମିତି କାମ କରିବିନି କା।
କହ କାଉ, ଏଥର କେମିତି ଲାଗୁଛି? ହଁ, ତୋର ଏତେ ବଡ ସାହସ, ତୁ ମତେ ଅପମାନ କରିବୁ? ଏ ଜଙ୍ଗଲ ରାଜା ସିଂହ ସାଥିରେ ଥଟା ପରିହାସ କରିବୁ? ଜାଣିଲୁ ତ ଏଥର ମୁଁ ତୋର କଣ କରିପାରେ ବୋଲି?
କିରେ କାଉ, ମୋ ଉପରକୁ ପଥର ଫିଙ୍ଗିଥିଲୁ, ଏବେ ତତେ କେମିତି ଲାଗୁଛି? ମହାରାଜ, ଏ କାଉକୁ ଜମା ଛାଡିବେନି, ଆମ ସମସ୍ତଙ୍କୁ ଇଏ ହଇରାଣ କରିଛି, ୟାକୁ ଉପଯୁକ୍ତ ଦଣ୍ଡ ଦିଅ।
କିରେ ହେ, ତୁ ମୋ ଉପରେ ଝାଡା ଫେରିବୁ ନାହିଁ? କହ, ଏବେ କେମିତି ଲାଗୁଛି?
କା କା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ପ୍ଲିଜ କା କା।
ନାଇଁ, ତତେ ଉପଯୁକ୍ତ ଦଣ୍ଡ ମିଳିବା ଦରକାର। କଣ କହୁଥିଲୁ, ଆମେ ସବୁ ଭୂଇଁରେ ଚାଲିଛୁ? ଆଜି ଠାରୁ ତୁ ବି ଭୂଇଁରେ ଚାଲିବୁ। ଆରେ ଏ ଚିତା, ଆରେ ଏ ହରିଣ, ୟା ଡେଣାରୁ ସବୁ ପର ଉପାଡ଼ି ଦିଅରେ। ତାପରେ ନ ଉଡି ପାରିଲେ ଭୂଇଁରେ ଚାଲିଲେ କେମିତି ଲାଗେ ବୋଲି ସିଏ ଜାଣିବ।
କା କା, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି କାମ କେବେ କରିବିନି, ମୋ ଡେଣାରୁ ପର ଉପାଡ଼ଉନି, ପ୍ଲିଜ ପ୍ଲିଜ।